ଉତ୍କଳ ଗୌରବ ମଧୁସୂଦନ ଦାଶଙ୍କ 177ତମ ଜୟନ୍ତୀ ପାଳିତ ହୋଇଯାଇଛି। ପାରାଦୀପ ପୌରପାଳିକା ଓ ପାରାଦୀପ ବାର୍ ଆସୋସିଏସନ ଦ୍ୱାରା ମିଳିତ ଭାବେ ଉତ୍କଳ ଗୌରବ ମଧୁସୂଦନ ଦାଶଙ୍କ 177ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ପାରାଦୀପ ଦୋ ଛକିସ୍ଥିତ ମଧୁସୂଦନ ପାର୍କଠାରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ମାଲ୍ୟାର୍ପଣ କରିଥିଲେ।
ମୁଁ ତପନ କୁମାର ଦାସ, ଏଜିଏ ଓଡ଼ିଶା ହାଇକୋର୍ଟ, ପାରାଦୀପ ବାର ଆସୋସିଏସନର ସଭାପତି। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ଇଏ ହେଉଛି ପୂଜ୍ୟ ପୂଜାର କାର୍ଯ୍ୟକ୍ରମ। ଭାରତୀୟ ସଂସ୍କୃତି ପରମ୍ପରା ଅନୁସାରେ ପ୍ରତ୍ୟେକ ଉତ୍ସବ ପାଇଁ ତାର ଏକ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ଅଛି। ଏ ଉତ୍ସବରେ ଆମେ ଅତୀତକୁ ମନେ ପକାଇବା, ଆଗକୁ କେମିତି ବଢ଼ିବା ଏଇ ଉତ୍ସବ ଆଧାରିତରେ ସେଇ ବିଷୟରେ ଚିନ୍ତା କରିବା ଦରକାର। ତ ମଧୁବାବୁଙ୍କର ଯେଉଁ ଜୟନ୍ତୀ, ମଧୁବାବୁଙ୍କର ଯେଉଁ ଓଡ଼ିଶା ପାଇଁ ଯେଉଁ ଦାନ ଥିଲା, ସେ ଏକ ତପସ୍ୱୀ ଥିଲେ। ପ୍ରତ୍ୟେକ କ୍ଷେତ୍ରରେ ଶିଳ୍ପ, ସାହିତ୍ୟ, ଓଡ଼ିଆ ଅସ୍ମିତା ଏବଂ ନ୍ୟାୟ, ଏ ମୁଖ୍ୟତଃ ଏଇ ଚାରୋଟି କ୍ଷେତ୍ରର ସର୍ବବିଧ ଉନ୍ନତି କରିବା ପାଇଁ ଓଡ଼ିଆ କେମିତି ସାରା ବିଶ୍ୱରେ ପରିଚିତ ହେବ, ସେଥିପାଇଁ ସେ ତପସ୍ୟା କରି ତାଙ୍କର ଶରୀର ତ୍ୟାଗ କରି ଚାଲିଛନ୍ତି ଯାଇଛନ୍ତି। ତେଣୁ ଆମେ ସେଇ ତପସ୍ୱୀଙ୍କୁ ମନେ ରଖି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ କେମିତି ସମାଜର ଶେଷ ଧାଡ଼ିରେ ଥିବା ଲୋକ ପାଖରେ ନ୍ୟାୟ ପହଞ୍ଚିବ, ଓଡ଼ିଶା କେମିତି ଶିଳ୍ପ ସମୃଦ୍ଧ ରାଷ୍ଟ୍ର ହେବ, ସେ ରାଜ୍ୟ ହେବ ଏବଂ ସାରା ବିଶ୍ୱରେ ନାଁ କରିବ ଏବଂ ସାହିତ୍ୟ ପରମ୍ପରା, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତି କିଭଳି ସାରା ପୃଥିବୀରେ ପରିଚିତ ହେବ, ସେଥିପାଇଁ ଆମେ ଆଜିର ଦିନରେ ସଂକଳ୍ପ ନେଇ କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏବଂ ଏ ଅଞ୍ଚଳର, ବିଶେଷ କରି ଆମ ପାରାଦୀପ ଅଞ୍ଚଳର ଶେଷ ଧାଡ଼ିରେ ଠିଆ ହେଇଥିବା ଲୋକମାନଙ୍କ ପାଖରେ କେମିତି ନ୍ୟାୟ ପହଞ୍ଚି ପାରିବ, ସେଥିପାଇଁ ନ୍ୟାୟ ମମ ଧର୍ମ ହିସାବରେ ଆମେ ଏ କାମ କରିବା। ଏହା ହେଉଛି ଆଜିର ଉତ୍ସବ ପାଳନ ବିଶେଷ।
ଦୁଇ ଅନୁଷ୍ଠାନ ଦ୍ୱାରା ଅନୁଷ୍ଠିତ ଆଲୋଚନା ଚକ୍ରରେ ପୌରୋହିତ୍ୟ କରିଥିଲେ ନଗରପାଳ ତଥା ପାରାଦୀପ ବାର୍ ଆସୋସିଏସନର ଉପସଭାପତି ବସନ୍ତ ବିଶ୍ୱାଳ। ପାରାଦୀପ ବାର୍ ଆସୋସିଏସନ ସଭାପତି ତପନ କୁମାର ଦାସ, ଉପସଭାପତି କୈଳାସ ସାହୁ, ନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡା, ପରିଷଦ କେଦାରନାଥ ଜେନା, ସୁବ୍ରତ ପ୍ରଧାନ, ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକଙ୍କ ପ୍ରତିନିଧି ସର୍ବେଶ୍ୱର ବଳିୟାର ସିଂ, ଗୋଆ କାର୍ବନର ପରିଚାଳକ ଭେନୁ ଗୋପାଳ ନାଇଡୁ, ଲାଇଫିଂ କ୍ଲବ ସଭାପତି କୈଳାସ ମହାରଣା ପ୍ରମୁଖ ଯୋଗଦେଇ ମଧୁବାବୁଙ୍କ ତ୍ୟାଗପୂତ ଜୀବନ ଆଦର୍ଶ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ଆଜି ହେଉଛି ଆମ ସମସ୍ତଙ୍କ ପାଇଁ ଏକ ଗର୍ବ ଓ ଗୌରବର ଦିନ। ଉତ୍କଳ ଗୌରବ କୁଳବୋଧ ମଧୁସୂଦନଙ୍କ ଜନ୍ମ ଜୟନ୍ତୀ। ଆମେ ସମସ୍ତ ପାରାଦୀପବାସୀ ଏହି ଉତ୍ସବଟିକୁ ଆଜି ଅତି ଆଡ଼ମ୍ବର ସହିତ ପାଳନ କରୁଛୁ। ସେଇଭଳି ଜଣେ ମହାନ ଜନନାୟକ ଏବଂ ଦିବ୍ୟଦ୍ରଷ୍ଟା, ଦୂରଦ୍ରଷ୍ଟା, ଓଡ଼ିଶାକୁ ସବୁ କ୍ଷେତ୍ରରେ ବିକାଶର ଶୀର୍ଷରେ ପହଞ୍ଚାଇବାକୁ ଚାହୁଁଥିବା ଏବଂ ସବୁଠାରୁ ବେଶୀ ବେଶୀ ତ୍ୟାଗ କରିଥିବା, ନିଷ୍ଠା ରଖିଥିବା ଏବଂ ସବୁ କ୍ଷେତ୍ରରେ ପ୍ରଥମ ହେଇଥିବା, ପ୍ରଥମ ବାରିଷ୍ଟର, ପ୍ରଥମ ଗ୍ରାଜୁଏଟ୍ ଏବଂ ପ୍ରଥମ ସବୁ କ୍ଷେତ୍ରରେ ପ୍ରଥମ ଜଣେ ବିରାଟ ମଣିଷଟିଏ, ମହାନ ଜନନାୟକଟିଏ, ଯିଏ ଓଡ଼ିଶା ପାଇଁ ସବୁ କ୍ଷେତ୍ରରେ ଉନ୍ନତିରେ ଚିନ୍ତା କରୁଥିଲେ, ତାଙ୍କର ଜନ୍ମଦିନକୁ ଆମେ ପାଳନ କରୁଛୁ। ଏବଂ ପାରାଦୀପରେ ଏକ ଶିଳ୍ପ ସହରରେ ସେ ମଧ୍ୟ ସେ ସମୟରେ ଆଜିକି 150 ବର୍ଷ ତଳେ ଯେ ଓଡ଼ିଶା କିଭଳି ଶିଳ୍ପ ଭିତ୍ତିକ ରାଜ୍ୟ ହେବ, ସେଥିପାଇଁ ସେ ଚେଷ୍ଟା କରିଥିଲେ। ଏଇଭଳି ଜଣେ ମହାନ ବ୍ୟକ୍ତିଙ୍କର ଜନ୍ମ ଜୟନ୍ତୀ ଆମେ ପାଳନ କରୁଛୁ ସମଗ୍ର ପାରାଦୀପବାସୀ ଏବଂ ସେଥିପାଇଁ ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ। ଏଇଭଳି ଜଣେ ମହାନ ବ୍ୟକ୍ତି ଆମ ଓଡ଼ିଶାରେ ଜନ୍ମ ଗ୍ରହଣ କରି ଆମକୁ ଗୌରବାନ୍ୱିତ।
ଏହି କାର୍ଯ୍ୟକ୍ରମରେ ପୌରପାଳିକାର ପରିଷଦଙ୍କ ସମେତ ପାରାଦୀପର ଆଇନଜୀବୀ, ସ୍ଥାନୀୟ ବ୍ୟକ୍ତିମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଜଗତସିଂହପୁରରୁ ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।
ସମସ୍ତେ ଜାଣିଛନ୍ତି।